ବ୍ରହ୍ମପୁର ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ବିସ୍କୁଟ। ଗଞ୍ଜେଇ ଥିବା ସନ୍ଦେହରେ ବ୍ରହ୍ମପୁରରେ ଏକ ଗାଡ଼ି ଯାଞ୍ଚ ବେଳେ ସେଥିରୁ ମିଳିଲା 1 କୋଟି 22 ଲକ୍ଷର କ୍ୟାସ୍। ଏହାପରେ ଘଟଣାର ଖୋଳତାଡ଼ କରୁ କରୁ ଏହି ଟଙ୍କା ଦେଇ ବଦଳରେ ଜଣେ ବ୍ୟବସାୟୀ ସୁନା ବିସ୍କୁଟ ନେଇଥିବା ଜଣାପଡ଼ିଲା। ତାଙ୍କ ନିକଟରୁ ମିଳିଲା 23ଟି ସୁନା ବିସ୍କୁଟ। ଏହି ଘଟଣାରେ ତିନି ଜଣ ଅଟକ ଥିବା ବେଳେ ଜିଏସଟି ଫାଙ୍କି ବ୍ୟବସାୟ କରିବାକୁ ସେମାନେ ଏପରି ଯୋଜନା କରିଥିବା କହିଛନ୍ତି। ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଅଞ୍ଚଳ ଦେଇ ଏକ ଗଞ୍ଜେଇ ଭର୍ତ୍ତି କାର୍ ଯିବ ବୋଲି ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଏହି ଆଧାରରେ ଅବକାରୀ ଅଧିକାରୀ ବିଭିନ୍ନ ଛକରେ ଯାଞ୍ଚ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଲାଞ୍ଜିପଲ୍ଲୀ ନିକଟରେ ମୁମ୍ବାଇ ନମ୍ବର ପ୍ଲେଟ୍ ଥିବା ଏକ କାର୍ ଯାଉଥିବା ବେଳେ ତାକୁ ଅଟକାଇଲେ ଅବକାରୀ ଅଧିକାରୀ। ଏହାପରେ ଉକ୍ତ ଗାଡ଼ି ଯାଞ୍ଚ କରିବାରୁ ତାର ଡିକି ମଧ୍ୟରୁ 1 କୋଟି 22 ଲକ୍ଷର କ୍ୟାସ୍ ମିଳିଥିଲା। ଏତେ ପରିମାଣରେ ଟଙ୍କା କେଉଁଠୁ ଆଣିଲ ବୋଲି କାରରେ ଥିବା ଦୁଇ ଜଣଙ୍କୁ ପଚାରିବାରୁ ବ୍ରହ୍ମପୁରର ଜଣେ ସୁନା ବ୍ୟବସାୟୀଙ୍କୁ ସୁନା ବିସ୍କୁଟ ବିକି ଏହି ଟଙ୍କା ଆଣିଥିବା କହିଲେ। ଏହାପରେ ଉକ୍ତ ବ୍ୟବସାୟୀଙ୍କୁ ଡାକି ପଚାରିଯିବାରୁ ସେ ସୁନା କିଣିଥିବା ମାନିଲେ। ତାଙ୍କ ନିକଟରୁ ସମୁଦାୟ 23ଟି ସୁନା ବିସ୍କୁଟ ଜବତ ହୋଇଛି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରେ ବଡ଼ ବଜାରର ଦୁଇ ଜଣ ସୁନା ବ୍ୟବସାୟୀ ଓ ମହାରାଷ୍ଟ୍ରର ଜଣେ ଥିବା ଜଣାଯାଇଛି।
ତାକୁ କାଉଣ୍ଟ କଲା ବେଳକୁ ସେଟା ପାଖାପାଖି 1 crore 22 lakhs total ଟଙ୍କା ବାହାରିଲା କ୍ୟାଶ୍। ତାକୁ ପଚରା ପଚରି କଲା ବେଳକୁ ସେ ଠିକ୍ରେ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତାପରେ ତାଠୁ ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୁକାନ ଆନନ୍ଦ ଜୁଏଲର୍ସ, ସେ ଦୁକାନର ମାଲିକ ଅଛି ଆନନ୍ଦ ସୁବୁତି, ତାଙ୍କଠୁ 2.2 kg gold, ପାଖାପାଖି 2.2 kg gold ଆମେ ସିଜ୍ କରିଥିଲୁ। ପଚାରିଲା ବେଳକୁ ତାଙ୍କ ବି ତାକୁ ପ୍ରପର ବିଲ୍ ଆଉ ପ୍ରପର ଡକୁମେଣ୍ଟେସନ୍ ପ୍ରଡ୍ୟୁସ୍ କରିପାରିଲା ନାହିଁ। ସେଥିପାଇଁ ସେ ଗୋଲ୍ଡ ମଧ୍ୟ ଆଲଙ୍ଗ ୱିଥ୍ that cash ଦୁଇଟା ଯାକ ସିଜ୍ କରାଯାଇଛି। ଆଉ ଆମେ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଅଫିସର୍ସ ଆସୁଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ।
ଟୋଟାଲ କେତେ ସାର୍ ଜବତ ହେଇଛି sir total?
Total cash 1 crore 21 lakhs 97,000 seize ହେଇଛି ଆଉ ଗୋଲ୍ଡ ପାଖାପାଖି 2.2 kg gold seize କରାଯାଇଛି।
ସାର୍, କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି ନା ଗିରଫ କରାହେଇଛି ନା କ'ଣ ରହିଛି ସାର୍ ବର୍ତ୍ତମାନ ସୁଦ୍ଧା?
ଏବେ ଯୋଉ ସସ୍ପିସିୟସ୍ ଲୋକ ଦୁଇ ଲୋକ, ଜଣେ ଯୋଉ ଯାହାଠୁ କ୍ୟାଶ ସିଜ୍ କରାଯାଇଥିଲା ସେ ମହାରାଷ୍ଟ୍ର ସାଙ୍ଗଲି ଏମିତି ଗୋଟେ ଜିଲ୍ଲାର ଲୋକ, ତା ନାଁ ଅଛି ଦଶରଥ ସୌକାର। और जो ज्वेलरी शॉप ମାଲିକ ଆନନ୍ଦ ସୁବୁତି, ସେ ଦୁଇ ଲୋକକୁ ଆମେ ଡିଟେନ୍ ରଖାହେଇଛି। ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ IT ଡିପାର୍ଟମେଣ୍ଟରେ।
ସାର୍, ଏ କାରବାର କେତେ ଦିନ ହେଲା ଚାଲିଥିଲା, କିଛି ସୂଚନା ମିଳୁଛି ସାର୍ ପଚରା ପଚରି ବେଳେ?
ସେଟା ଏବେ ଆମେ କହିପାରିବେ ନାହିଁ। ସେଟା ଇନଭେଷ୍ଟିଗେସନ କରିବାର ଅଛି। ସେଥିପାଇଁ ସ୍ପେଶାଲିଷ୍ଟ ଏଜେନ୍ସି IT ଅଛି, ତାଙ୍କୁ ଆମେ ହ୍ୟାଣ୍ଡ
ସାର୍, ସେ ଆଗରୁ ଆସିଥିଲା କି ସାର୍?
ଯାହା ଏବେ ପର୍ଯ୍ୟନ୍ତ ଜଣା ପଡୁଛି, ସେ ଟଙ୍କା ଇଏ ଗୋଲ୍ଡ ପାଇଁ ରଖା ହେଇଥିଲା, ସେଭଳିଆ ଜଣା ପଡୁଛି। ସେତିକି ଆମେ ଏବେ କହିପାରିବୁ।
ଆଗରୁ କିଏ ବ୍ରହ୍ମପୁର ଆସିଥିଲା କି ସାର୍? ସେ ଆଗରୁ କିଏ ବ୍ରହ୍ମପୁର
କେମିତି ନେଇ ଯାଉଥିଲା କହୁଥିଲେ?
ସେ ଗୋଟେ ଜଷ୍ଟ କ୍ୟାରି ବ୍ୟାଗରେ ସବୁ କ୍ୟାଶକୁ ସେ ନେଇକି ଯାଉଥିଲା। ସେ ପ୍ରଥମେ କୋଅପରେଟ୍ କରିନଥିଲା। ତାପରେ ସେ ଏବେ ସବୁ ଆମେ ଗୋଲ୍ଡ ପାଇକି ତାକୁ କନଫର୍ମ କଲା ପରେ ସେ ମାନିଗଲା ଏ ଗୋଲ୍ଡ ପାଇଁ ଦିଆହେଇଛି।
ସାର୍, ଇଏ ବାରମ୍ବାର ଏମିତି ଆସିଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲା ସାର୍ ବ୍ରହ୍ମପୁର?
ଏବେ ପର୍ଯ୍ୟନ୍ତ ଯାହା ଜଣା ପଡୁଛି, ଏଟା ଗୋଲ୍ଡ କ୍ୟାଶ ପାଇଁ ଦିଆହେଇଛି, ସେତିକି ଆମେ ଜାଣିପାରୁଛି। ଇଏ ସବୁ ଆମେ ଇନଭେଷ୍ଟିଗେଟ୍ କରି
ସାର୍, ସେ କେବଳ ଆନନ୍ଦ ସୁବୁଦ୍ଧି ଜଣକୁ ନା ଆଉ କାହାକୁ ଇଏ ଯୋଉ ଧରିକି ଆସିଥିଲେ ଦେଇଥିଲେ ସାର୍?
ବର୍ତ୍ତମାନ ସୁଦ୍ଧା ଯେ ଜଣକୁ ଦେଲା ଭଳିଆ ଆମକୁ ଲାଗେ। ଆଉ ଯୋଉ ଗୋଲ୍ଡ ତାର ଭ୍ୟାଲ୍ୟୁ ସମାନ ଆସୁଛି।
ସାର୍, ନିର୍ଦ୍ଦିଷ୍ଟ କୋଉ ଗାଡ଼ିରେ ସେ ଯାଉଥିଲା ସାର୍? କୋଉ ଗାଡ଼ିରେ ସେ ଯାତାୟାତ କରୁଥିଲା ବେଳେ ଧରା ପଡ଼ିଲା?
ଜଷ୍ଟ ଗୋଟେ ମାନେ ବସ୍ରେ, ନର୍ମାଲ ଟ୍ରାଭେଲ୍ସରେ ସେ ଯାଉଥିଲା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।